ଉପାସନା ଟ୍ରଷ୍ଟ ପକ୍ଷରୁ ଗରିବ ଅସହାୟ ଲୋକଙ୍କୁ ନୂତନ ପକ୍କା ଗୃହ ପ୍ରଦାନ। ମାହାଙ୍ଗା ବ୍ଲକରେ ବହୁ ଗରିବ ପରିବାର ରହୁଛନ୍ତି, ଯାହାଙ୍କର ଦୁଃଖ ସ୍ଥାନୀୟ ପ୍ରଶାସନ ଏପରିକି ପଞ୍ଚାୟତ ପ୍ରତିନିଧି କର୍ଣ୍ଣପାତ କରନ୍ତି ନାହିଁ। ଖଣ୍ଡିଏ ବାସଗୃହ ପାଇବା ପାଇଁ ଗରିବ ଲୋକଟି ପଞ୍ଚାୟତ କାର୍ଯ୍ୟାଳୟରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହେବା ପରେ ଭାଗ୍ୟକୁ ଆଦରି ସେହି ଭଙ୍ଗା ଚାଳ ଛପର ଘରେ ଜରିପାଲ ପକାଇ ଜୀବନ ବିତାଇଥାଏ। ସେମାନଙ୍କ ନିକଟରେ ପହଞ୍ଚି ସହଯୋଗର ହାତ ବଢ଼ାଇଛି ଉପାସନା ଟ୍ରଷ୍ଟ। ଦୀର୍ଘ 5 ବର୍ଷ ଧରି ମାହାଙ୍ଗା ଅଞ୍ଚଳର ଗରିବ ଓ ନିଃସହାୟମାନଙ୍କୁ ପ୍ରତିବର୍ଷ ଦୁଇଟି କରି ପକ୍କା ଗୃହ, ଗୋଟିଏ ରୋଷେଇ ଗୃହ, ବାରଣ୍ଡା ଓ ଶୟନ କକ୍ଷ ନିଜସ୍ୱ ଖର୍ଚ୍ଚରେ ତିଆରି କରି ଲୋକଙ୍କୁ ଦାନ କରିଆସୁଛନ୍ତି। ଚଳିତ ବର୍ଷ ଉମର ପଞ୍ଚାୟତ ଓସ୍ତପୁର ଗ୍ରାମର ବିଧବା ମହିଳା ସେତ ଦେଇ, ଯାହାର କି ପକ୍କା ଘର ଖଣ୍ଡିଏ ନଥିଲା। ବର୍ଷା ଦିନେ ବର୍ଷା ଓ ଖରାଦିନେ ବହୁ କଷ୍ଟରେ ସେ ଜୀବନ ଅତିବାହିତ କରୁଥିଲେ। ତାଙ୍କୁ ଟ୍ରଷ୍ଟ ପକ୍ଷରୁ ନୂତନ ଗୃହ ନିର୍ମାଣ କରାଯାଇ ପ୍ରଦାନ କରାଯାଇଛି। ସେହିଭଳି ହଳଦିଆ ପଞ୍ଚାୟତର ନାରୀଜଙ୍ଗ ଗ୍ରାମର ରେଖା ମଳିକଙ୍କୁ ନୂତନ ପକ୍କା ଗୃହ ନିର୍ମାଣ କରାଯାଇ ପ୍ରଦାନ କରାଯାଇଛି। ରେଖା ମଳିକଙ୍କ ସ୍ୱାମୀ ରୋଗରେ ପଡ଼ି କିଛି ଦିନ ତଳେ ମୃତ୍ୟୁବରଣ କରିଥିଲେ। ତାଙ୍କ ନିକଟରେ ପହଞ୍ଚି ଉପାସନା ଟ୍ରଷ୍ଟ ସହଯୋଗର ହାତ ବଢ଼ାଇଥିଲା। ଉପାସନା ଟ୍ରଷ୍ଟର ମୁଖ୍ୟ ଇଞ୍ଜିନିୟର ସହଦେବ ଖଟୁଆ, ଯିଏକି ଭାରତ ସରକାରଙ୍କ ବହୁ ଉଚ୍ଚ ପଦବୀରେ ରହି ଗତ 4 ବର୍ଷ ତଳେ ଅବସର ଗ୍ରହଣ କରିଥିଲେ। ସେ ଜଣେ ସହୃଦୟ ବ୍ୟକ୍ତି, ପରୋପକାରୀ, ସମାଜସେବୀ, ଗରିବଙ୍କ ପାଇଁ ବହୁଦିନରୁ ସେବା କରିଆସୁଛନ୍ତି। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଓଏଚ୍ପିସିର ମ୍ୟାନେଜିଂ ଡାଇରେକ୍ଟର ଭାବେ କାର୍ଯ୍ୟ କରିଆସୁଛନ୍ତି। ଉପାସନା ଟ୍ରଷ୍ଟ ପକ୍ଷରୁ ଗରିବ ଓ ନିଃସହାୟ ବ୍ୟକ୍ତିଙ୍କ ନିମନ୍ତେ ପକ୍କା ଗୃହ ପ୍ରଦାନ ଉତ୍ସବରେ ଗତ 8 ତାରିଖ ରବିବାର ଦିନ ଅନୁଷ୍ଠିତ ନୂତନ ଗୃହ ପ୍ରଦାନ ଉତ୍ସବରେ ଇଞ୍ଜିନିୟର ସହଦେବ ଖଟୁଆ ଓ ତାଙ୍କ ସହଧର୍ମିଣୀ ନିବେଦିତା ଖଟୁଆ, ଡକ୍ଟର ଯୁଧିଷ୍ଠିର ଖଟୁଆ, ଶିକ୍ଷାବିତ୍ ବିଦ୍ୟାଧର ଖଟୁଆ, ସନ୍ତୋଷ ମହାନ୍ତି, ଅଶୋକ ପରିଡ଼ା, ସମାଜସେବୀ ରବୀନ୍ଦ୍ରନାଥ ପଣ୍ଡା, ଡକ୍ଟର ଏକାଦଶୀ ପ୍ରଧାନ, ଡକ୍ଟର ଜୟରାମ ସ୍ୱାଇଁ, ଡକ୍ଟର ଭାବଗ୍ରାହୀ ରାଉତ, ମାହାଙ୍ଗା କୃଷକ ବିକାଶ ମଞ୍ଚର ସଭାପତି ରାମଚନ୍ଦ୍ର ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଚନ୍ଦ୍ରଶେଖର ପ୍ରଧାନ, ଅନିତା ମହାପାତ୍ର, ରାଜକିଶୋର ଜେନା, ରାଧାକାନ୍ତ ଖଟୁଆ, ଅରୁଣ ସାହୁ, ପ୍ରଶାନ୍ତ ସାହୁ, ଅଶୋକ ସାହୁ, ଚିତ୍ତରଞ୍ଜନ ରାଉତ, ସମାଜସେବୀ ବିଜୟ କୁଅଁର, ସୁରେନ୍ଦ୍ରନାଥ ଖଟୁଆ, ଯୁବ ପ୍ରବଚକ ସୁଶାନ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଉପାସନା ଟ୍ରଷ୍ଟର ଏହିଭଳି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିବା ସହିତ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଟ୍ରଷ୍ଟ ତରଫରୁ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ଉପାସନା ଫାଉଣ୍ଡେସନର ଜଣେ କର୍ମୀ। ଯାଉ ଆଜି ଯୋଉ ଏ ଆମର ରେଖା ମଲ୍ଲିକକୁ ଯୋଉ ଉପାସନା ଫାଉଣ୍ଡେସନ ତରଫରୁ ଏଇ ଯୋଉ ଗୃହଟି ନିର୍ମାଣ କରିକି ଦିଆଗଲା, ଆମେ ବିଶେଷ ଭାବରେ ଉପାସନା ଫାଉଣ୍ଡେସନ ତରଫରୁ ଆହ୍ଲାଦିତ, ଆନନ୍ଦିତ। ଏଇଥିପାଇଁ ସେ ଜୀବନରେ ଘର କରିପାରିନଥାନ୍ତେ। ଆମେ ଯେତେବେଳେ ପ୍ରଥମେ ଆସିକି ଦେଖିଲୁ, ଉପାସନା ଫାଉଣ୍ଡେସନ ଆସିକି ଦେଖିଲା ଚାଳ ଘରଟି, ଘର ଭଙ୍ଗା ଘର, ଯିଏ ଆମର ଯିଏ ଫାଉଣ୍ଡେସନର ଇଞ୍ଜିନିୟର ସହଦେବ ଖଟୁଆ ଏବଂ ମାଇଁ ମୋର ନିବେଦିତା ଖଟୁଆ, ଇଏ ଯୋଉ ନିଆରା ପ୍ରୟାସ କଲେ ଏବଂ ଖୁବ ଶୀଘ୍ର ଘରଟି କରିପାରିଲେ ବିଭିନ୍ନ ଝଡ଼ଝଞ୍ଝା ଭିତରେ, ତେଣୁ ମୁଁ ବିଶେଷ ଭାବରେ ଖୁସି। ଏବଂ ଏଇ ଉପାସନା ଫାଉଣ୍ଡେସନ କେବଳ ଗୃହ ଯୋଜନା ନୁହେଁ, ମେଡିସିନ କ୍ୟାମ୍ପ ଏବଂ ଆର୍ଥିକ ସହାୟତା କରୁଛି ଯୋଉ ପିଲାମାନେ ପଢି ପାରୁନାହାନ୍ତି। ତେଣୁ ସମସ୍ତେ
ଆପଣଙ୍କ ପରିଚୟ?
ସୁଶାନ୍ତ କୁମାର ନାୟକ।
ଆଜି ସହଦେବ ବାବୁ ଯୋଉ ଘରଟେ ଦେଇଛନ୍ତି ନାରୀଜଙ୍ଗ, ସେ ବିଷୟରେ କଣ କହିବେ?
ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ମାହାଙ୍ଗା ମାଟି ହେଉଛି ଅନ୍ୟତମ ମାଟି। ସେଇ ମାହାଙ୍ଗା ମାଟିରେ ବରପୁତ୍ର ଭାବରେ ଇଞ୍ଜିନିୟର ସହଦେବ ଖଟୁଆ ଏବଂ ନିବେଦିତା ଖଟୁଆ ଯୋଉ ମହତ ଉଦ୍ୟମ କରିଛନ୍ତି ଏବଂ ଯୋଉ ଓସ୍ତପୁରରେ ମଧ୍ୟ ନବମତମ ଘର ସେଠି ଜଣେ ଗରିବ ଲୋକକୁ ଦିଆଗଲା। ଏଠି ମଧ୍ୟ ହଳଦିଆ ପଞ୍ଚାୟତର ଯୋଉ ନାରୀଜଙ୍ଗ, ଏଠି ମଧ୍ୟ ଘର ଦିଆହେଲା। ଏ ଗୋଟିଏ ମହତ ଉଦ୍ୟମ। ଯେତେବେଳେ ସମାଜରେ ମୁଣ୍ଡ ଗୁଞ୍ଜିବା ପାଇଁ ବହୁ ମେହନତି ମଣିଷ ଆଶ୍ରା ଖଣ୍ଡିଏ ପାଉନାହାନ୍ତି, ଆଜି ନିବେଦିତା ଖଟୁଆ ଏବଂ ସହଦେବ ଖଟୁଆ ତାଙ୍କର ଆଶାର ଆଲୋକ ସାଜିଛନ୍ତି, ଆଲୋକବର୍ତ୍ତିକା ସାଜିଛନ୍ତି। ନିଶ୍ଚିନ୍ତ ଭାବରେ ମାହାଙ୍ଗା ମାଟି ଯୋଉ ବାର୍ତ୍ତା ଦିଏ, ସେ ମାହାଙ୍ଗା ମାଟିରେ ଆଉ ଏକ ବାର୍ତ୍ତା ହଉଛି ସହଦେବ ଖଟୁଆ ଏବଂ ନିବେଦିତା ଖଟୁଆଙ୍କର ଉପାସନା ଟ୍ରଷ୍ଟ ତରଫରୁ ଯୋଉ ଘର ଯୋଗେଇ ଦିଆଯାଉଛି, ନିଶ୍ଚିନ୍ତ ଭାବରେ ଇଏ ମଧ୍ୟ ସାରା ଓଡ଼ିଶାରେ ଆଉ ଏକ ଉଦାହରଣ ପାଲଟିବ।
ଆପଣଙ୍କ ପରିଚୟ?
ମୁଁ ନିବେଦିତା ଖଟୁଆ, ସହଦେବ ଖଟୁଆଙ୍କର ସହଧର୍ମିଣୀ। ଆଉ ଆମେ ଏଇଟା ଗୋଟେ ମାନେ ଭଗବାନ ଜଗନ୍ନାଥ ବୋଧେ ଆମ ମାନଙ୍କୁ ମାନେ ହାତରେ କିଛି ଗୋଟେ ଯୋଉ ଅଭାବୀ, ଦୁଃଖୀ, ଗରିବ ଲୋକମାନଙ୍କ ପାଇଁ ସାହାଯ୍ୟ କରିବା ପାଇଁକା ଗୋଟେ ଆମକୁ ସକ୍ଷମ କରିଛନ୍ତି। ଆଉ service to mankind is service to God.
ଆଉ ମତେ ଲାଗେ କି ଏଇଟା ହିଁ ଆମର ପୂଜା। ଆମକୁ ବହୁତ ଖୁସି ମିଳେ ଏଥିରେ। ମୋ ହଜବେଣ୍ଡ ସିଏ ପିଲାବେଳୁ ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହେବା, ଅନ୍ୟକୁ ସାହାଯ୍ୟ କରିବା, ଏଇସବୁ କରନ୍ତି। ତାଙ୍କରି ମୋ ଶ୍ୱଶୁର, ମୋ ଦେଢ଼ଶୁର ମଧ୍ୟ ତାଙ୍କୁ ସେ ବି ବହୁତ ସମାଜ ସେବା କରୁଥିଲେ ଆଉ ଗରିବ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରୁଥିଲେ। ଆଉ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକିରି ଆଉ ମୋ ସ୍ୱାମୀ ବି ବହୁତ ସାରା ଏମିତି ସମାଜ ସେବା କଲ୍ୟାଣ କାମ କରୁଛନ୍ତି। ଆମକୁ ଏଥିରୁ ବହୁତ ଆନନ୍ଦ ମିଳେ। ଆମ ଖୁସି ପାଇଁ ହିଁ ଆମେ କରୁଛୁ ଆଉ ଅନ୍ୟ ମୁହଁରେ ଟିକେ ହସ ଫୁଟ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।